अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଯେ ଘରର ମାନେ ହେଉଛି ମନ୍ଦିର।
ଓକେ, ଘରର ଅର୍ଥ ଫ୍ୟାମିଲି, ସିକ୍ୟୁରିଟି, ରେସ୍ପନ୍ସିବିଲିଟି ଆଉ ମନ୍ଦିର। ଗୁଡ୍। ଯଦି ଏ କଥା ସତ, ତାହେଲେ ମୋର ସିକ୍ୟୋର୍ଡ ମନ୍ଦିର ପରି ଘରେ ମୋତେ ଧୋକା କିଏ ଦେଲା? କୁହ, ମୋତେ ଧୋକା କିଏ ଦେଲା?
ଏଇ ଯେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମେ କେହି ବି ବୁଝିପାରୁନୁ। ଆପଣଙ୍କର ଯାହା ବି କହିବାର ଅଛି ଆପଣ କ୍ଲିୟର କୁହନ୍ତୁ।
ମୋ ପର୍ସନାଲ କଥା କୋର୍ଟ ପର୍ଯ୍ୟନ୍ତ କେମିତି ପହଞ୍ଚିଲା? ଆଜି ପର୍ଯ୍ୟନ୍ତ ସେ କଥା ଯେମିତି କେହି ନ ଜାଣିପାରିବେ, ସେଥିପାଇଁ ସେ କଥାକୁ ମୁଁ ଏ ଘରେ ଲୁଚେଇକି ରଖିଥିଲି। ତାପରେ ବି ସେ କଥା କୋର୍ଟ ପର୍ଯ୍ୟନ୍ତ କେମିତି ପହଞ୍ଚିଲା? ଏ ଡକୁମେଣ୍ଟ ଏଇ ଘରୁ ଯାଇଛି ମାନେ ଏ ଘରେ ରହୁଥିବା କେହି ନା କେହି ଜଣେ କାମ କରିଛି, କିମ୍ବା ବାହାର ଲୋକ କିଏ ଜଣେ ଆସି ଏ ଘରୁ କାମ କରିଛି। ଏ କାମ କିଏ କରିଛି ସେ କଥା ମୁଁ ଜାଣିବା ପାଇଁ ଚାହେଁ। ସେଇଥିପାଇଁ ମୁଁ ତମ ସମସ୍ତଙ୍କୁ ଏଠି ଡାକିଛି। ମୋର ଆଉ ମୟୂରୀଙ୍କ ପର୍ସନାଲ ଲାଇଫକୁ ଯିଏ କୋର୍ଟକୁ ନେଇକି ଯାଇଛି, ସେ ଲୋକ ବିଷୟରେ ତମମାନେ ଯଦି କିଛି ବି ଜାଣିବ, ତାହେଲେ ତମମାନେ ମୋତେ ଜଣାଇବ। ଆଉ ହଁ, ଅଜାଣତରେ ହଉ କିମ୍ବା ଜାଣତରେ ଯଦି କେହି ବି ଏ କାମ କରିଛି, ତାହେଲେ ସିଏ ତା ଭୁଲ ମାନିଯିବା ଉଚିତ। ଯଦି ସିଏ ତା ଭୁଲ ମାନିଯିବ, ତାହେଲେ ତାକୁ ପନିଶମେଣ୍ଟ କମ୍ ମିଳିପାରେ।
ମୁଁ ଏଚେଙ୍କୁ ସେଭ୍ କରିବା ପାଇଁ ଡକୁମେଣ୍ଟ ଆଉ ପ୍ରୁଫ୍ ଖୋଜୁଥିଲି, କିନ୍ତୁ ତାକୁ ଆଉ କିଏ ନେଇଗଲା। ହେଲେ ଏ ପେନ୍ଡ୍ରାଇଭ୍ କିଏ ନେଇଛି?
କିନ୍ତୁ ମୁଁ ଯଦି ନିଜେ ଖୋଜିକି ବାହାର କରିବି ଯେ ଏ କାମ କିଏ କରିଛି, ତା ଲାଇଫକୁ ମୁଁ ନର୍କ ଠାରୁ ବି ହୀନ କରିଦେବି। ବଞ୍ଚି ଥାଉ ଥାଉ ନର୍କର ମାନେ କ'ଣ ମୁଁ ତାକୁ ବୁଝେଇଦେବି।
ଏଚେ, ମୋର ଆମ ଘର ଲୋକଙ୍କ ଉପରେ ପୁରା ବିଶ୍ୱାସ ଅଛି। ଆମ ଘର ଭିତରୁ ଆପଣଙ୍କ ବିରୁଦ୍ଧରେ କେହି ଯିବା ତ ଦୂରର କଥା, ସେ ବିଷୟରେ କେହି ଚିନ୍ତା ବି କରିବେନି।
ହଁ ଏଜେ, ଯେଉଁମାନେ ସ୍ୱପ୍ନରେ ବି ଆପଣଙ୍କ ନାଁ ଶୁଣିଲେ ଉଠିକି ଆପଣଙ୍କୁ ସମ୍ମାନ ଦିଅନ୍ତି, ହେଲେ ଆପଣ ଏବେ ଏକଥା କହୁଛନ୍ତି ମାନେ ୟା ପଛରେ କିଛି ନା କିଛି କାରଣ ନିଶ୍ଚୟ ଅଛି। ଆପଣ ଜମାରୁ ଚିନ୍ତା କରନ୍ତୁନି, ଦୋଷୀ କିଏ ମୁଁ ଖୋଜିକି ବାହାର କରିବି। ଆପଣ ରିଲାକ୍ସ ରୁହନ୍ତୁ।
ହେଇପାରିବନି, ମୁଁ ଆଉ ରିଲାକ୍ସ ହେଇପାରିବିନି ଅମ୍ବିକା। କାରଣ ଏ କେସ୍ ଆଉ ମୋର ଆଉ ମୟୂରୀଙ୍କ ଭଲ ପାଇବା ଉପରେ ଯେଉଁ ମିଛ କଳଙ୍କ ଲାଗିଛି, ତାକୁ ପୋଛିବା ପାଇଁ ସେ ପେନ୍ଡ୍ରାଇଭ୍ ସାଙ୍ଗରେ ଯେଉଁ ଆଉ ଗୋଟେ ପେନ୍ଡ୍ରାଇଭ୍ ଥିଲା, ସେଟା ମିଳିବା ନିହାତି ଦରକାର। ତାପରେ ଯାଇ ଏ ଘଟଣାର ଦି ଏଣ୍ଡ ହେବ। ଆଉ ମୁଁ କେବଳ ସେ ପ୍ରୁଫ୍କୁ ଖୋଜୁନି, ସେ ଲୋକକୁ ଖୋଜୁଛି ଯିଏ କାମ କରିଛି। ୱେଲ୍, ମୁଁ ତମ ସମସ୍ତଙ୍କୁ ଏ ପ୍ରୁଫ୍ ଖୋଜିବା ପାଇଁ ଚାନ୍ସ ଦେଉଛି, କିନ୍ତୁ ମୁଁ ଆଗ ସେ ଲୋକକୁ ଖୋଜିବି ଯେଉଁ ଲୋକ ଏ କାମ କରିଛି, ଆଉ ମୁଁ ତାକୁ ପନିଶମେଣ୍ଟ ଦେବି। କିନ୍ତୁ ତା ପାଇଁ ସେ ପନିଶମେଣ୍ଟ ଡେଥ୍ ଠାରୁ ବି ଅଧିକ ଭୟଙ୍କର ଆଉ କଷ୍ଟକର ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।